ଥଣ୍ଡାଟା ମୋତେ ଟିକେ ଦେ, ନହେଲେ ବହେ ଖାଇବୁ।
ଇଲୋ ବାବା, ପୁଣି ମାଗୁଛ?
ତ ଏଇଠି ଆମର ବାହାରି ଗଲେଣି। ଆଉ ଆଜି ବ୍ଲଗ ପଡିଲା ନା, ଫାଷ୍ଟ ବ୍ଲଗ ବାହାରିବା। GoPro ready, stand ready, light ready. ଏଇ ମାଇକ୍ଟା ଦେଖ, ଖରାପ ହେଇଯାଇଥିଲା। ନା ମ ଅନଲକ୍ I. ଏଇ ଇଏ କ'ଣ ପଛରେ? ଆରେ ଆଖି କାଇଁ? ଆରେ ତପନ, ଓ ଚଷମାଟା ମୁଣ୍ଡରେ ଲଗେଇଛି। କଣ ଏକା ଏକା ଆସିଲୁ ଖାଇବା, ମତେ ଡାକିଲୁନୁ?
ତମ ଘରକୁ ଯିବ, ଖାଇକି ଆସିବ କହିଲ।
ଆଉ ତ ସେଇ କଥାଟା କହିଦେଇଥିଲେ ହେଇନଥାନ୍ତା?
କଣ କହିଥାନ୍ତି?
ନା, ଆସ ଖାଇଦବ। ଏଇଟା ସବୁ ଅନ୍ୟାଚାର ସବୁ କରୁଛୁ।
ଖାଇଦେଇ ଇଆଡ଼େ ପଳେଇବ।
ରୁମ୍ ଭିତରେ ଗୋଟେ ଛୋଟିଆ ଷ୍ଟୁଡିଓଟା ଆମେ କରୁଛୁ। ଏଇଟାକୁ ଦେଖିଥାନ୍ତୁ କୋଉ ଭଳିଆ ଅବସ୍ଥା ହେଇକି ଅଛି, ଆଉ ଆକୁ କୋଉ ଭଳିଆ ଚେଞ୍ଜେସ୍ ହବ ଦେଖିବେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମଣ୍ଡ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 9ଟା। ମୁଁ ଏବେ ଅଛି ତପନ ରୁମ୍ ପାଖରେ, ଜଷ୍ଟ ଉଠିଲୁ ଏବେ। ଆଉ ଯିବାର ଅଛି କାମ, ଆଜି ବହୁତ ସାରା କାମ ଅଛି। ମାନେ ଆଜି ମୋତେ ମୋ ନୂଆ ଚ୍ୟାନେଲ୍ ପାଇଁ ଗୋଟେ ଛୋଟିଆ ଷ୍ଟୁଡ଼ିଓ ଗୋଟେ ବନେଇବାର ଅଛି। ତା ସହିତ ମୋତେ ଗୋପ୍ରୋ ପାଇଁ ଯେଉଁ ହେଲମେଟ୍ର ମାଇକ୍ ବି ଆଣିବାର ଅଛି। ଆଉ ଅଲଗା ଢେର ସାରା କାମ ଅଛି। ଯେଉଁ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ, ଲାଷ୍ଟ ଭିଡ଼ିଓରେ ପ୍ରାଙ୍କ କରୁଥିଲି ସୂର୍ଯ୍ୟକାନ୍ତ ଭାଇ ପିକୁନ ସହିତ। ତାପରେ ଭିଡ଼ିଓ ଆସିପାରିଲାନି, କାହିଁକିନା ଅଫିସ୍ କାମ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ମୁଁ ଭିଡ଼ିଓ ଗୋଟେ ଗୋଟେ ଦିନ ବୋଧେ ମେ ବି ଗ୍ୟାପ୍ ହେଇପାରେ। ତ ଚାଲ, ଆଜି ବହୁତ କାମ ଅଛି, ଆଜି ସବୁ କାମ ସାରିବା। ସାରିକି ଆଜି ଆପଣମାନଙ୍କ ପାଇଁ ଘୋଷ୍ଟ ବ୍ଲଗ୍ ଆସିବ। ତ ଚାଲ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏଇଭଳିଆ ସବୁବେଳେ ଥାଉ ଆମ ସହିତ। ଆପଣମାନେ ଏଇଭଳିଆ ଆମକୁ ସପୋର୍ଟ କରୁଥାନ୍ତୁ। ଯେଉଁମାନେ ବି ନୂଆ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଆଜିର ୱେଦର ଦେଖାଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଇଏ ହେଲା ସାମ୍ନାରେ ଆମର ଆଜିର ଖରା ଖରା ପାଗ। ରୋଡ଼ରେ ସବୁ ଲୋକମାନେ ବି ଗଲେଣି, ତାଙ୍କ ନିଜ ନିଜ କାମରେ ଗଲେଣି। ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ, ଗୁଡ୍ ମର୍ଣ୍ଣିଂ ଆମ ଫଟା, ଗୁଡ୍ ମର୍ଣ୍ଣିଂ ଆମ ଡୋ ଭାଇନା, ଆଉ ଗୁଡ୍ ମର୍ଣ୍ଣିଂ ଆମ ପଲସରୁଆ। ଖରା ତପନ, କୁଆଡ଼େ ଯିବା? ମୋର ଆଜି ଦୁନିଆ କାମ ଅଛି, ମୋତେ ଟିକେ ଦବୁ, ମାନେ ସାହାଯ୍ୟ ଦବୁ। ଆଉ ସକାଳୁ ସକାଳୁ ଏଇଭଳିଆ ରିଆକ୍ସନ୍ ଦେଲେ ମୁଁ କ'ଣ କରିପାରିବି? ସିଆଡ଼େ ନା ଲୋକମାନେ ଦେଖିଲୁ କେମିତି ସବୁ ଯାଉଛନ୍ତି କାମ ଧନ୍ଦାରେ। ଚାଲ ଯିବା, ଆମେ ଯିବା ଚା ପିଇବାକୁ ଯିବା ଏଇଠି। ହଉ ଚାଲ।
ପାର୍କ ପାଖକୁ ଯିବା।
ଆଜି ପାର୍କ ପାଖକୁ ଯିବା, ବୁଦ୍ଧ ପାର୍କ, ଆମ ପାର୍କ ଦେଇଯିବୁ। ହଉ ଚାଲ।
ବହୁତ ଦିନ ତମେ ଆମ ପାର୍କ ପାଖରେ ଡେରା ହେଇଗଲା, ତମ ପାର୍କ ପାଖକୁ ମୁଁ ଯିବି, ଚାଲ।
ତ ଚାଲ, ଆମେ ଏବେ ବାହାରୁଛୁ କୁଆଡ଼େ? ଆମ ବୁଦ୍ଧ ପାର୍କ। ବୁଦ୍ଧ ପାର୍କରେ ଆଜି ଆପଣମାନଙ୍କୁ ଟିକେ ଦେଖିଥିବେ ତ, ଡେଲି ଦେଖୁଛନ୍ତି ବୁଦ୍ଧ ପାର୍କ, ସେଠି ଟିକେ ଦେଖେଇଦେବି। ଦେଖେଇ ଦେଇକି ଆମର ଆଜି ଢେର ସାରା କାମ ଅଛି, ସବୁ କାମ ଆଜି ସାରିବା। ତ ପାର୍କ ବୁଲାବୁଲି ସାରିକି ମୁଁ ପଳେଇ ଆସିଥିଲି ଘରକୁ। ତପନ ବି ପଳେଇଥିଲା ତାଙ୍କ ଘରକୁ। ଆଉ ଇଏ ହେଲା ଆମର ଗରୁଡ଼ା। ଗରୁଡ଼ା, ଗୁଡ୍ ମର୍ଣ୍ଣିଂ। ଗରୁଡ଼ା ବହୁତ ଦିନ ହେଲାଣି ବାହାରିନି, କାହିଁକିନା ମୋଟୋ ବ୍ଲଗିଂ ସେଟଅପ୍ର ମାଇକ୍ ଖରାପ ହିଁ ଅଛି। ତ କାଲି ଭାବୁଛି ଏଇନା ଯିବି। ଆଜି ମାଇକ୍ ଯାହାହେଲେ ବି ମୋତେ ଆଣିବାର ଅଛି, କାହିଁକିନା ମୋଟୋ ବ୍ଲଗିଂର ଭିଡ଼ିଓ ଆପଣମାନଙ୍କୁ ଦେବାର ଅଛି। ତ ଏବେ ମୁଁ ଯାଉଛି, ବାହାରିକି ଯିବି। ବଟ୍ ଏଇ ଯେଉଁ ଖରା ହେଉଛି, ଖରାରେ କେମିତି ଯିବି କ'ଣ କିଛି ମୋ ମାଇଣ୍ଡ ବି କାମ କରୁନି। ତ ଚାଲ, ଘରକୁ ସବୁ ଜିନିଷପତ୍ର ଧରିବା, ଧରିକି ଯାଇକି ଯିବା, ତାର ଚେକ୍ କରିକି ମାଇକ୍ଟା ଆଣିବାକୁ ପଡ଼ିବ ମୋତେ। ସେଦିନ ସଫା କରିଥିଲି ବୋଲି ଗରୁଡ଼ା ଟିକେ ପୁରା ଚିକଣ ଚାକଣ ଅଛି ନାଇଁ କି? ବାହାରିବା। GoPro ready, stand ready, light ready. ଏଇ ମାଇକ୍ଟା ଦେଖ, ଖରାପ ହେଇଯାଇଥିଲା। ଏଇ ମାଇକ୍ଟା ମୋତେ ଆଣିବାର ଅଛି ଚେକ୍ କରିକି। ଆଉ ଇଏ ହେଲା କନେକ୍ଟର ଗୋପ୍ରୋର। ଯେଉଁମାନେ ଜାଣିନଥିବେ, ମୁଁ ଆର ଚ୍ୟାନେଲରେ ମୁଁ ସବୁ ରିଭ୍ୟୁ ପକେଇବି, ସେଥିରେ ଦେଖିବେ। ହେଲମେଟ୍ ବି ରେଡ଼ି, ଏଇଠୁ କନେକ୍ଟର କଟିଛି। ଇଏ ତ ଜାଣିଛନ୍ତି ସେନା, ଯଦି ଜାଣିନାହାନ୍ତି ଆର ବି ରିଭ୍ୟୁ ପକେଇବେ ଆର ଚ୍ୟାନେଲରେ, ଦେଖିବେ। ଭିତରେ ଲାଗିବ ମାଇକ୍। ଚାଲ ତ ଚାଲ, ରେଡ଼ି, ମୁଁ ବାହାରିଗଲି। ଯିବା, ତପନକୁ ଧରିବା, ତପନକୁ ଧରିକି ଶହୀଦନଗର ଯିବା, କାହିଁକିନା ଆଜି ଫାଇନାଲି ମୋତେ ମାଇକ୍ କରିବାର ହିଁ ଅଛି ଆଉ ଘୋଷ୍ଟ ବ୍ଲଗ୍ ବି ଅଛି, ତା ପାଇଁ ବି ଟାଇମ୍ କାଢ଼ିବାର ଅଛି। ଆଜି ଛୁଟି ଅଛି ନା। ଆସିକି ପହଞ୍ଚିଗଲା। ଏବେ ଆମେ ବାହାରି ଯାଉଛୁ ଶହୀଦନଗର। ଶହୀଦନଗରରୁ ଆଣିବାର ଅଛି ମୋର, ତପନ ଆଣିବାର ଅଛି କ୍ୟାମେରାର ମାଇକ୍ଟା। ଯିବା ଚାଲ, ଯିବାନି?
2-4 ଦିନ ଖଣ୍ଡେ ଦଉନ।
ଏଟା ଖାଲି ନେଇ କ'ଣ କରିବୁ? ହେଲମେଟ୍ ସହିତ ନେବାକୁ ପଡ଼ିବ।
ହେଲମେଟଟା ମୋ ମୁଣ୍ଡରେ ପଶୁନି ବା, ନହେଲେ ତ ହେଲମେଟ ସହିତ ନେଇ ଗୀତ ଫୀତ ମୁଁ ଶୁଣନ୍ତୁ।
ଆଚ୍ଛା ଚାଲ, ଖରା ଦେଖିଲୁ କେଡ଼େ ଜୋର ହଉଛି, ବାମ୍ଫ ବାହାରିଯିବ ଭାଇ।
ଚାଲ ଚାଲ, ଯିବା, ଚାଲ।
ଚାଲ ଜଲ୍ଦି ଚାଲ।
ଜୋରେ ହେଲାଣି, ସାଡୁ ନେଇକି ପଳେଇ ଆସିବା, ତାପରେ ଯୋଉ କଥା।
ହଁ, ମୋର ପଳେଇ ଆସିଥିଲୁ, ଆମର ମହର୍ଷି କଲେଜ ପାଖରେ ଗୋଟେ କାମ ଥିଲା। ତ ତପନ ଏଠି ବସିକି ଠିଆ ହେଇ କ'ଣ କରୁଛି? କ'ଣ କରୁଛୁ? କିଏ କିଏ ହଉଥିଲା କେତେବେଳେ? ନା ମ, ଏଇଟା କିଏ କହୁଥିଲା? ଆଉ କଣ ହଉନି? ଓହୋ, ନା ମ, ଅନଲକ୍ I. ଏଇ ଇଏ କ'ଣ? ଆରେ ଏ ଭୟ ବନ୍ଦ କରିଦେ, ଏ ବନ୍ଦ ହେଇଗଲା, ଯାଉ। ସେଠି ଆକ୍ଚୁଆଲି ମାଇକ୍ ମିଳିଲାନି, ମାନେ ହେଲାନି ସେ ମାଇକ୍ଟା। ସେଥିପାଇଁ ଆମେ ପଳେଇ ଆସିଥିଲୁ। ବାପୁଜୀ ନଗର ଯିବାର ଥିଲା ମାଇକ୍ ପାଇଁ। ତ ଖରା ଜୋରସୋର ହେଉଥିଲା, ତପନ ଏଠି ଡ୍ୟାନ୍ସ କରୁଥିଲା। ମୁଁ ଅଛି ଏବେ ଅରୁ ଭାଇଙ୍କ ମୋବାଇଲ ଦୋକାନ, ମାନେ ସରି, ବଣ୍ଟି ଭାଇଙ୍କ ମୋବାଇଲ ଦୋକାନରେ ଅଛି। ଭାବିଲି ଏଠି ଦେଖିବା ଆଉ ଥରେ ଯଦି ମିଳିଗଲା, କିନ୍ତୁ ମିଳିଲା ନାହିଁ। ବଟ୍ ଶାଶ୍ୱତକୁ ଫୋନ୍ କରିଥିଲି, ରଶ୍ମିକୁ ଫୋନ୍ କରିଥିଲି। ଶାଶ୍ୱତ ପାଖରେ ମାଇକ୍ ଗୋଟେ ଅଛି, ତ ସିଏ କହିଲା ମୋତେ ଦେଇଦେବ। ତ ଯାହା ହଉ, ଶାଶ୍ୱତ ନେଇକି ଆସୁ, ତାଠୁ ମାଇକ୍ଟା ନେଇଯିବା।
କାହିଁକିନା ମାଇକ୍ଟା ନ ହେଲା ବେଳକୁ ମୋଟୋ ବ୍ଲଗିଂ ଗୁଡ଼ା କରି ହେଉନି, ଆପଣମାନଙ୍କ ପାଇଁ ଭୁବନେଶ୍ୱରକୁ ଆଉ ବି ଦେଖେଇ ହେଉନି। ଏଇ ଯେଉଁ ଖରା ହେଉଛି, ସେ ଖରା ବି ଆପଣମାନେ ଦେଖନ୍ତୁ। ଡେଲି ତ ବର୍ଷା ବର୍ଷା ଦେଖିଲେ, ଖରା ଟିକେ ଦେଖନ୍ତୁ। ମୁଁ ଚୁଟି ଫୁଟି କାଟି ପାରିଲିନି, କାହିଁକି କହିଲ? ଅଫିସ୍ ଯାଉଛି, ଚୁଟିଟା ନିହାତି କାଟିବାକୁ ପଡ଼ିବ। ତ ଆଜି ଭାବିଛି କାଟିବି, ବଟ୍ କ'ଣ କରିବା, ବହୁତ କାମ ଅଛି। ଯାଇକି ଗୋଟେ ଛୋଟିଆ ଷ୍ଟୁଡ଼ିଓଟେ ବନା ହେଉଛି, ଯେଉଁଟାକି ଅଲଗା ଚ୍ୟାନେଲ୍ ପାଇଁ ଭିଡ଼ିଓ ଆସିବ ଆଉ ରିଭ୍ୟୁ ଭିଡ଼ିଓ ଗୁଡ଼ା ତା ଦେହରେ ଆସିବ। ଚୁଟି କେଉଁ ରେଟ୍ ରହୁଛି, ପୁରା ଜଳେଇ ଦେଉଛି ଲୋକଙ୍କୁ। ଏଇଟା ହେଲା ଆମ ମହର୍ଷି କଲେଜ ଅଫ୍ କ'ଣ ଏଇଟା ଅଫ୍ ନ୍ୟାଚୁରାଲ ଲ। ଆଚ୍ଛା, ଗୋଟେ ଗୋଟେ ମୋଟିଭେସନ୍ ଡାଇଲଗ୍ ମରା ହେଉଛି, ମାନେ ମୋଟିଭେସନ୍ କଥା କୁହା ହେଉଛି। ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ମୋଟିଭେସନ୍ କଥା ମୁଁ କହିବି। ଖରା ତ ହେଉଛି, ଏ ଖରାରେ ହିଁ କହିଦେଉଛି, ଭିତରେ କହିବିନି। ମୋଟିଭେସନ୍ କଥା ଆଜିର କ'ଣ ଯେ ଆପଣମାନେ ଯେତେ ସମସ୍ତେ ଏଇନା ପଇସା ପଛରେ ଗୋଡ଼ଉଛନ୍ତି, ଯେତେ ବି ପଇସା ଇନକମ୍ କରନ୍ତୁ, ଯେତେ ପଇସା ପଛରେ ଗୋଡ଼ାନ୍ତୁ, ରିଲେସନ୍ ଦେଖିବେ ସବୁବେଳେ। କାହିଁକି ନା ଏଇ ପଇସା, ସେଇ ପଇସା ଆପଣ ଇନକମ୍ କରି କରି ଲକ୍ଷେ ଲକ୍ଷେ ଲକ୍ଷେ, 10 ଲକ୍ଷ, 15 ଲକ୍ଷ ଗୋଟେ ଆକାଉଣ୍ଟ ରଖିଥିବେ, ଯେତେବେଳେ ହସ୍ପିଟାଲରେ ପଡ଼ିବେ, ଆପଣଙ୍କର ସେଇ ନିଜ ଲୋକ, ମାନେ ମୁଁ କହିବାକୁ ଚାହୁଁନି ଖରାପ ବୋଲି, ସମସ୍ତେ ଖରାପ ବୋଲି କହିବାକୁ ଚାହୁଁନି, ବଟ୍ ଆପଣଙ୍କର ସେଇ ନିଜ ପୁଅ ବି ଯାଇକି ଯେତେବେଳେ ଆଇସିୟୁରେ ଆପଣମାନେ ପଡ଼ିଥିବେ, ସେତେବେଳେ ଯଦି ଅଣ୍ଡରପ୍ୟାଡ଼୍ ଆଉ ହଗିସ୍ ଦରକାର ହେବ, ସେତେବେଳେ କ'ଣ କରିବେ ଜାଣିଛ? ସେଇ ଆପଣମାନଙ୍କର ଘରର ଫ୍ୟାମିଲିର ଯିଏ ବି ମେମ୍ବର ହଉ, ସେତେବେଳେ ସେଇ ମେଡ଼ିସିନ ଷ୍ଟୋର୍ ଯାଇଥିବ କିଣିବା ପାଇଁ, ତ ସେଇ ଜାଗାରେ ସେ କହିବ ଯଦି 500 ଟଙ୍କା ହେଇଥିବ ନା, ସେ ସେଠି ବି ବାର୍ଗେନିଂ କରିବ। ମାନେ ଭାବ, ଆପଣମାନେ ତାଙ୍କ ପାଇଁ ଏତେ ଢେର ସାରା ପଇସା ଇନକମ୍ କରିକି କଷ୍ଟ କରି ରଖିଥିବେ, ଫିର୍ ବି ସେଠି ଯାଇକି ସେ ବାର୍ଗେନିଂ କରିବ। ତ ଲାଇଫ୍ରେ କିଛି ନାହିଁ, ରିଲେସନ୍କୁ ଛାଡ଼ିଦେଲେ ଲାଇଫ୍ରେ କିଛି ନାହିଁ। ଲାଇଫ୍ରେ ପଇସା ପଛରେ ଗୋଡ଼ାଅ, ବଟ୍ ରିଲେସନ୍ ଆଗେ ସବୁବେଳେ ମ୍ୟାଟର୍ କରେ। ପଛରେ ଆରେ ଆଖି କାଇଁ? ଆରେ ତପନ, ଓ ଚଷମାଟା ମୁଣ୍ଡରେ ଲଗେଇଛି, ଅବାଗିଆ ଦେଖା ହଉଥିଲା। ତ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ କହିବାକୁ ମୁଁ ଚାହୁଁଛି। ଗୋଟେ ଜିନିଷ ବହୁତ ଜାଗାରେ ମୁଁ ମାର୍କ କରିଛି, ଆମର ଯୋଉ ଲେଡ଼ିସ୍ ମାନେ କି ଝିଅମାନେ କୁଆଡ଼େ ବି ବୁଲିବାକୁ ଯାଉଛନ୍ତି, ହଠାତ୍ କିଛି ଯଦି ଏମର୍ଜେନ୍ସି ତାଙ୍କୁ ଟଏଲେଟ୍ ଦରକାର ହେଉଛି, ତ ସେମାନେ ଦେଖୁନାହାନ୍ତି ରୋଡ଼ ସାଇଡ଼୍ ବଗେରାରେ ବି, ମାନେ ଦେଖିଛି, ବହୁତ ଜାଗାରେ ଦେଖିଛି, ବାଇକିଂ କଲାବେଳେ ଦେଖିଛି। ତ ଏବେ ଜଷ୍ଟ ଗୋଟେ ଦିନ ପୂର୍ବରୁ ଦେଖିଥିଲି, ସେଇଥିପାଇଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯଦି ନଲେଜ ନଥିବ, ଆପଣମାନେ ଯଦି ଜାଣିନଥିବେ, ଯଦି ଆପଣମାନେ ଯାଉଛନ୍ତି ଅର୍ଜେଣ୍ଟଲି ଆପଣଙ୍କୁ ଟଏଲେଟ୍ ଯିବାର ଅଛି, ଯଦି ଲେଡ଼ିସ୍ ଅଛନ୍ତି, ଆପଣମାନେ ସେଇ ସାଇଡ଼୍ରେ ଯୋଉଠି ବି ଯୋଉ ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ଯାଇକି ଟଏଲେଟ୍ ୟୁଜ୍ କରିପାରିବେ। ଜାଣିଛୁ ତ ଏଇଟା? ତ ବହୁତ ଜଣ ଜାଣିନାହାନ୍ତି, କାହିଁକିନା ମୁଁ ଏମିତି ବହୁତ ଇନସିଡେଣ୍ଟ ଦେଖିଛି, ଏବେ ରିସେଣ୍ଟ ଦୁଇ ଚାରିଟା ଜାଗାରେ ଦେଖିଥିଲି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ମାନେ କଥାଟେ କହିକି ଜଣେଇ ଦେବାକୁ ଚାହୁଁଥିଲି, ଯେଉଁମାନେ ବି ଜାଣିନାହାନ୍ତି। ତ ଆଗରୁ ଯେବେ ବି ଆପଣ ଏମିତି ଜାଗାକୁ ଯାଉଛନ୍ତି, ଅର୍ଜେଣ୍ଟଲି ଆପଣଙ୍କୁ ନିଡ୍ ହେଉଛି ଆମର ଟଏଲେଟ୍ ଲେଡ଼ିସ୍ ମାନଙ୍କ ପାଇଁ, ଜେଣ୍ଟସ୍ ମାନଙ୍କର ତପନ ତ ଛାଡ଼, ତପନ ତ ଚାରିଆଡ଼େ ଯୁଆଡ଼େ ଯାଉଛି ସେଠି ଠିଆ ପଡ଼ୁଛି। ଆଉ ମୁଁ ବି ସମାନ ସମାନ, ମାନେ ବଏଜ୍ ମାନେ ତ ସମସ୍ତେ ସମାନ, ବଟ୍ ଆପଣମାନେ ଯଦି ଲେଡ଼ିସ୍ ମାନେ ଯାଉଛନ୍ତି, ଅର୍ଜେଣ୍ଟଲି ଆପଣମାନଙ୍କୁ ନିଡ୍ ହେଉଛି ଟଏଲେଟ୍, ତ ଆପଣମାନେ ଯୋଉଠିକି ବି ଯାଇପାରିବେ, ସେ ପାଖାପାଖି ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ଯାଇକି ତାଙ୍କ ଟଏଲେଟ୍ ୟୁଜ୍ କରିପାରିବେ ବିନା ଶୁଳ୍କରେ, ମାନେ ବିନା ମୂଲ୍ୟରେ, ପଇସା ଦେବାକୁ ପଡ଼ିବନି। ଶହୀଦନଗରରୁ ତ କାମ ସାରିକି ପଳେଇ ଆଇଲୁ। ଭାବିଥିଲୁ ଆଜି ଷ୍ଟୁଡ଼ିଓଟା କମ୍ପ୍ଲିଟଲି ବନେଇଦେବୁ, ପ୍ୟାନେଲ୍ ବି ନେଇ ଆସିଥିଲୁ, ବ୍ୟାକଗ୍ରାଉଣ୍ଡରେ ୱାଲପେପର୍ ମାରିବା ପାଇଁ ନେଇକି ଆସିଥିଲୁ। ବଟ୍ ଏଇନା ଅସୁବିଧା କ'ଣ ହେଲା, ତପନ କାମ ପଡ଼ିଗଲା, ମାନେ 2:30 ବେଳେ ସେ ଡ୍ୟୁଟି ଯିବ, ତ ମୋତେ ଏକା ଆସିବାକୁ ପଡ଼ିବ। ଏକା ଆସିକି ଦେଖି ହେବ ଯେତିକି ବି କରିବି, ଦେଖିବା କରିପାରୁଛି ନା ନାହିଁ। ମାଇକ୍ ତ ମିଳିଲାନି, ଶାଶ୍ୱତ ନେଇକି ଆସିବ। ହଁ, ମୁଁ ଯିବି ଶାଶ୍ୱତରୁ ମାଇକ୍ଟା ଆଣିବା ପାଇଁ। ତ ମାଇକ୍ଟା ନିହାତି ଆଣିବି, ନିହାତି ଆଣିକି ଦରକାର ହେଉଛି, ସେଇଥିପାଇଁ ମୁଁ ଗରୁଡ଼ାକୁ ବି ବାହାର କରିପାରୁନି। ତ ଚାଲ ଯିବା ତପନ ରୁମ୍କୁ ଯିବା, ମାନେ ମାଆଙ୍କ ରୁମ୍କୁ ଯିବା, ମାଆଙ୍କ ପାଖରୁ ନେଇକି ଆସିବା। ସେ ବ୍ୟାଗ୍ରେ ମୋର ସବୁ ତପନକୁ ଦେଇ ଦେଇଥିଲି ନା, ସେ ଆସିବ ବୋଲି ମୁଁ ଯାଇଥାନ୍ତି ଖାଇକି ଆସିଥାନ୍ତି। ତ ଚାଲ ନେଇକି ଆସିବା, ନେଇକି ଆସିକି ଯିବି, ଖାଇକି ଆସିବି, ଆସିକି ଦେଖିବା କେତେ କ'ଣ ମୋ ଦ୍ୱାରା ହେଇପାରୁଛି। ଆଉ ପରିସ୍ଥିତି ତ ଏଇଭଳିଆ ଖେଳୁଛି, ଆଉ କରିବା କ'ଣ? ଯେଉଁ ରେଟ୍ରେ ବାହାର ହେଉଛି ଆପଣମାନେ ବିଲିଭ୍ କରିବେନି, ଏତେ ଜୋରେ ଖରା ହେଉଛି। ଭାବିଥିଲି ଘରକୁ ଯିବି ଖାଇବା ପାଇଁ, ବଟ୍ ଏଇଠି ମାଆ କହିଲେ ଖାଇ ଦେଇଯିବା। ତ ଚାଲ, ତପନ ବସି ଏଇଠି ଗେମ୍ଫୁଛି, ମୁଁ ଯାଏ ଗିଳି ଦେଇକି ପଳେଇବି। ମୁଁ ବି ଖାଇ ଦେଇକି ଯାଇକି ଷ୍ଟୁଡ଼ିଓ କାମରେ ବ୍ୟସ୍ତ ରହିଯିବି। କୁଆଡ଼େ ଇଏ ଖାଇସାରିଲା ନା ନାଇଁ? ଏ ଏ ଏ ଲୋକି ହେଲେ ଏଇଭଳିଆ ହବ ଆଉ ବିରାଟ ବଡ଼ଟେ। ଆଉ କ'ଣ ଏକା ଏକା ଆସିଲୁ ଖାଇବା ପାଇଁ, ମୋତେ ଡାକିଲୁନୁ?
ତମେ ଘରକୁ ଯିବ, ଖାଇକି ଆସିବ କହିଲ।
ଆଉ ତ ସେଇ କଥାଟା କହିଦେଇଥିଲେ ହେଇନଥାନ୍ତା?
କ'ଣ କହିଥାନ୍ତି?
ନା ଆସ ଖାଇଦବ। ଏଇଟା ସବୁ ଅନ୍ୟାଚାର ସବୁ କରୁଛୁ।
ଖାଇଦେଇ ଇଆଡ଼େ ପଳେଇବ।
ହଁ, ମୁଁ ଖାଇକି ପଳେଇବି।
ମୁଁ ତ ଖାଇକି ଶୋଇ
ମାଛ ହେଇଯିବା ନା ଦିଦି, ଖାଇଦେବି ଆଉ। ହଉ ହଉ, ଖାଇଦେଇ ବାହାରି ଯିବା। ଆଉ ମୁଁ ଏକାଥରେ ରୁମ୍ ପଳେଇବି, ମୋର ଷ୍ଟୁଡ଼ିଓ ଦେଖିବି କ'ଣ କାମ ଅଛି ହେଲା।
ତମେ ଖାଇକି ସେଠି ସିଧା ଯାଇ କାମ କରୁଥାଅ, ମୁଁ ଯାଇ କାମ ସାରିକି ଆସେ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ମାଆଙ୍କ ଘରେ ତପନ ମୋର ବଢ଼ିଆ ସେ ବାଡ଼େଇ ଦେଇକି ମାନେ ଖାଇବା। ଏବେ ଆସିକି ପହଞ୍ଚିଲି ତପନ ରୁମ୍ ପାଖରେ। ତପନ ତ ନାହିଁ, ଆଉ ଆଜି ଯେହେତୁ ଛୁଟି ନେଇଛି ତ ମୋତେ କରିବାକୁ ବି ପଡ଼ିବ ଆମର ଷ୍ଟୁଡ଼ିଓର କାମ। ଏଠି ଗୋଟେ ଛୋଟିଆ ଷ୍ଟୁଡ଼ିଓ କରୁଛୁ, ଛୋଟିଆଟେ। ଆଉ ଏଇ ଆଜବେଷ୍ଟ ଘର ଦେଖି ଜାଣିପାରୁଥିବେ, ଖରା ବାହାର ଦେଖି ଜାଣିପାରୁଥିବେ କେଉଁ ଭଳିଆ ଖରା ହେଉଛି। କ'ଣ କରିବା, କରିବାକୁ ତ ପଡ଼ିବ। ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି ଖରା। ଆଉ ଜଟାୟୁ କେଉଁଠି ଠିଆ ହେଇଛି ଦେଖ। ଦେଖ ଜଟାୟୁ ଅବସ୍ଥା, ଖରାରେ ଏଇନା ସେ ରହିବ।
ଆଉ କୋଉ ଭଳିଆ ଖରା ହେଉଛି, ମାନେ କ୍ୟାମେରାରେ ବି ଦେଖା ଜାଣିପାରୁନଥିବେ କୋଉ ଭଳିଆ ଖରା। ରୋଡ଼ରେ ଗୋଟିଏ ଲୋକ ନାହାନ୍ତି ବା। ରୁମ୍ ଭିତରେ ଗୋଟେ ଛୋଟିଆ ଷ୍ଟୁଡ଼ିଓଟା ଆମେ କରୁଛୁ। ଏଇଟାକୁ ଦେଖିଥାନ୍ତୁ କୋଉ ଭଳିଆ ଅବସ୍ଥା ହେଇକି ଅଛି, ଆଉ ଆକୁ କୋଉ ଭଳିଆ ଚେଞ୍ଜେସ୍ ହବ ଦେଖିବେ। ଦେଖିକି ଆଖି ଲାଖିବ ତ ନିଶ୍ଚିତ। ଆଉ ଚେଞ୍ଜେସ୍ ହବ ଯେମିତି ବିନା ପଇସାରେ ସେଇଟା କରାହବ। ଏଇସବୁ ଅଳିଆ ଗୁଡ଼ା ସେ ଗୋଟେ ପଡ଼ିଥିଲା, ଆମେ ତାକୁ ଉଠେଇଲୁ। ଆଉ ଗୋଟେ ଜିନିଷ ଦେଖ, ମୋ ଫୋନ୍ କଭର ସବୁ ଏଇଠି ପଡ଼ିକି ରହିଛି ମୋରି ଏ ଯେତିକି 13ର କଭର ଗୁଡ଼ା। ହେଲମେଟ୍ ଏଇଠି, ବେଡ଼୍ ଏଇଠି। ଚାଲ କାମ ଷ୍ଟାର୍ଟ କରିବା। ତ ଏଇଟା ଲାଗିବ ଆମର ବ୍ୟାକଗ୍ରାଉଣ୍ଡରେ, ଏଇଠି ଲଗେଇବାର ଅଛି। ମୋତେ ଏକା ହିଁ କରିବାର ଅଛି, ତପନ ତ ନାହିଁ, କ'ଣ କରିବି? ତପନଟା ଠିକ୍ ଟାଇମ୍ରେ ମୋତେ ମାରିଦେଇକି ପଳେଇଲା। କ'ଣ କରିବା ପରିସ୍ଥିତି ଆଉ କର୍ମ କର୍ମ ସବୁବେଳେ କହେ ନା, ଆଗେ କର୍ମ କର। ତ ମୋର ଯେହେତୁ ଆଜି ଛୁଟି ନେଇଛି, ତ କର୍ମ ତ କରିକି ଆକୁ ସାରିବି, କାହିଁକି ନା ଭିଡ଼ିଓ ବି ଆଣିବାର ଅଛି ଅଲଗା। ତ ଫାଇନାଲି ଅଧଘଣ୍ଟା 45 ମିନିଟ୍ର କଷ୍ଟ ପରେ ଝାଳ ଫାଳ ବାହାର କରିକି ବ୍ୟାକଗ୍ରାଉଣ୍ଡ କେମିତି ଦେଖାଗଲା ଦେଖନ୍ତୁ। କେମିତି ଲାଗୁଛି? ମୁଁ ବି ଟିକେ ଦେଖେ, ଭଲ ଲାଗୁଛି ତ? ତ ବ୍ୟାକଗ୍ରାଉଣ୍ଡ ଏମିତି ଆପଣମାନଙ୍କ ସାମ୍ନାରେ ଆସିଲା, ଯେଉଁଟାକି ଆଗକୁ ଗୋଟେ ଛୋଟିଆ ଷ୍ଟୁଡ଼ିଓ ହେବାକୁ ଯାଉଛି। ଫାଇନାଲି ଟାଇମ୍ ହେଇଗଲା 5ଟା। ଆଉ ମୁଁ ୱେଟ୍ କରିଥିଲି ଶାଶ୍ୱତକୁ, କହିଥିଲି ଆପଣମାନଙ୍କୁ ଆସିବ ବୋଲି, ସେ ଆସିଗଲା ଆଉ ମାଇକ୍ ବି ନେଇକି ଆଇଛି। ତାକୁ କହିଥିଲି ମାଇକ୍ ନେଇକି
ତ ଏବେ ନୂଆ ନୂଆ ସବୁ ବ୍ଲଗ ଆସିବ ଆମର, ମୋଟୋ ବ୍ଲଗ ଆଉ ନାଇଁ?
ହଁ, ଏବେ ମୋଟୋ ବ୍ଲଗ ଆସିବ।
ବି ଆରମ୍ଭ ହେଇଗଲା।
ଆଉ ମୋର ତ ଜାଣିଛନ୍ତି ଆପଣମାନେ, ଜବ୍ ଷ୍ଟାର୍ଟ ହେଲା, ତ ରାଇଡ୍ ବି ହବ ଏଥର ଛୁଟି ନେଇକି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଗାଡ଼ି ଫାଡ଼ି କାଢୁନଥିଲି। ଏବେ ରାଇଡ୍ ହବ, ଆପଣମାନେ ବ୍ଲଗ ବି ପାଇବେ, ମୋଟୋ ବ୍ଲଗିଂ। ଆଉ ଗୋଟେ ଶାଶ୍ୱତକୁ କଂଗ୍ରାଚୁଲେସନ୍।
Thank you so much.
କାହିଁକି କହିବି?
ମୁଁ ଏପର୍ଯ୍ୟନ୍ତ reveal କରିନଥିଲି।
ଥୁଆ ହେଇଛି ଗାଡ଼ି, ଆଇଛି ନୂଆ ଗାଡ଼ି। ଆଉ ଅଙ୍କଲ ଆଣ୍ଟି ଏଇଠି ବସୁଛନ୍ତି, ମୁଁ ଦେଖେଇନି ଆପଣମାନଙ୍କୁ ଅଙ୍କଲ ଆଣ୍ଟିକୁ। ମାଇକ୍ ଆସିଗଲା, ଦେଖିବା, ଚେକ୍ ବି କରିଦେବି, ହେଇଯିବ ତ? ପକ୍କା ହେଇଯିବ ତ?
ରେଡି ପୁରା ଚାଲିବ ଆଉ ପୁରା ରେଡି ହେଇକି।
ମାନେ ମତେ ରଶ୍ମିକୁ ଆଜି ଫୋନ୍ କରିଥିଲି, ରଶ୍ମି ମତେ କହିଲା ଶାଶ୍ୱତଠୁ କହିଲେ ସେ ଲିଙ୍କ ରୋଡରୁ ନେଇକି
ମୋ ପାଇଁ ଏକ୍ସଟ୍ରା ମାଇକ୍ ଗୋଟେ ଥିଲା, ମୁଁ ଶୁନି କିଣିଦେଲି। ମୁଁ କହିଲି ବୋଇଆଟା ରଖା ହେଇଛି, ଥାଉ, ସାଇଡରେ ଥାଉ, ଦେଖିବା, ନହେଲେ ରୋଡକୁ ସୁଇଚ୍ କରିବା।
ତାହେଲେ ଦେଖିବା, ଏଇଟା ମୁଁ ଚେକ୍ କରିକି ତୋତେ କଲ୍ କରିକି କହୁଛି। ତୁ ଆରାମସେ ଯା, ନୂଆ ନୂଆ ଚଲଉଛୁ, ଗୋଟେ ବାଡ଼େଇ ବୁଡ଼େଇ ଦବୁନି।
ତାପରେ ଏବେ ବି
ଆଉ ତୋର କେମିତି ଚାଲିଛି ବ୍ଲଗ?
ମୋର ବ୍ଲଗ ଏବେ ମାସେ ହେଲାଣି ଡିସକଣ୍ଟିନ୍ୟୁ ହେଇଯାଇଥିଲା, ଏବେ ପୁଣି ରେଡି ହେଇକି ଚାଲିବ।
ଅଫିସ ଠିକ୍ ଚାଲିଛି?
ଆଁ?
ଅଫିସ ଠିକ୍ ଚାଲିଛି?
ଅଫିସ ଯାହା ହଉ କଷ୍ଟମର ଚାଲିଛି, ଠିକ ଠାକ ଚାଲିଛି। ଏବେ ଆଗକୁ ଗ୍ରୋ କରିବା। ଆଉ ଏବେ ଆପଣମାନେ ଭିଡିଓ ଦେଖିବାକୁ ପାଇବେ ଆମର ଡାଇରେକ୍ଟ କାର ବ୍ଲଗ ବି ଦେଖିବାକୁ ପାଇବେ, ଅନ୍ ବାଇକ୍।
ସବୁ ବ୍ଲଗ ଦେଖିବାକୁ ପାଇବେ।
ମୋଟୋ ବ୍ଲଗ।
ଆସିବୁ, ମିଶିକି ଯିବା କେବେ ଗୋଟେ ମଝିରେ କୋଉଠି ଗୋଟେ ଆଉ।
ଆଉ ବହୁତ ଜଲ୍ଦି ଆମର ରାଇଡ ଗୋଟେ କରିବା ଆଉ।
ହଁ। ରାଇଡ୍ ବେଶୀ ନାହିଁ, ଆମେ ଅଳ୍ପ ପିଲା ଯିବା।
ନୂଆ ଗାଡ଼ି ଆଉ। ଡ୍ରାଇଭ୍।
ଓ କାର ରାଇଡ୍। ଓ ବାଏ ବାଏ। ମୁଁ ଚେକ୍ କରି ଦଉ କହୁଛି। ତ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, କାହିଁକି ନା ମୁଁ କହିଥିଲି ଆମେ ବାହାରିବୁ 7ଟା 8ଟା ବେଳକୁ। ଅଲରେଡ଼ି ଟାଇମ୍ ହେଇଗଲାଣି 8:30। ଏବେ ଆମେ ଜଷ୍ଟ ବାହାରୁଛୁ। ପ୍ଲାନ୍ କରିଥିଲି ଯେ ବାହାରିଲା ବେଳେ ଭିଡ଼ିଓ ଏଣ୍ଡ କରିବା। ଥଣ୍ଡାଟା ମୋତେ ଟିକେ ଦେ, ନହେଲେ ବୟ ଖାଇବୁ। ସେଇଟା ଅଧା ଥିଲା। ତ ଏଇଠି ଆମର ବାହାରି ଗଲେଣି। ଆଉ ଆଜି ବ୍ଲଗ୍ ପଡ଼ିଲା ନା, ଫାଷ୍ଟ ବ୍ଲଗ୍, ମାନେ 7 ଦିନ ଲାଗିଗଲା, ତାପରେ ଆଜି ପଡ଼ିଲା ଫାଷ୍ଟ ବ୍ଲଗ୍। ଲୋକି ଏଇଠି ବସିକି କୁଟୁର ମୁଟୁର କରୁଛି, ତାର କ'ଣ କରୁଛି କେଜାଣି ଇଏ। ଅଶୋକ, ଆମେ ଯାଉଛୁ, ଚାଲିଲୁ। ତ ଏବେ ଆମେ ବାହାରୁଛୁ ଫିଲହାଲ ସାଲେପୁରକୁ ଘୋଷ୍ଟ ବ୍ଲଗ୍ ପାଇଁ। ବହୁତ ଦିନ ପରେ ଆଜି ଘୋଷ୍ଟ ବ୍ଲଗ୍ ଆସୁଛି, ତ ବହୁତ ଇଣ୍ଟରେଷ୍ଟ ଆମେ ବି ଅଛୁ ଆଉ ଆପଣମାନେ ବି ଥିବେ ନେକ୍ସଟ ବ୍ଲଗ୍ ପାଇଁ। ତ ବ୍ଲଗ୍କୁ ୱେଟ୍ କରନ୍ତୁ ଆଉ ଏଇଭଳିଆ ଭଲ ପାଇବା ସବୁବେଳେ ଦିଅନ୍ତୁ ଆମ ଟିମ୍କୁ, ଆମକୁ ସବୁବେଳେ ସପୋର୍ଟ କରୁଥାନ୍ତୁ। ନୂଆ ଯିଏ ଆସିଛନ୍ତି ସେମାନେ ବି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.